ବିଭିନ୍ନ ନାଁରେ ମଙ୍ଗଳାଙ୍କର ଉପାସନା ରହିଛି। ସେ ମଧ୍ୟରେ ବାଟ ମଙ୍ଗଳା ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଦେଖୁଛନ୍ତି ଦେବୀଙ୍କର ଅପୂର୍ବ ପ୍ରକାରର ସ୍ୱରୂପ। ତାଙ୍କ ସେବକମାନେ ମାଙ୍କୁ ପ୍ରାତଃକାଳରୁ ସ୍ନାନ ଇତ୍ୟାଦି ମାଙ୍କର ବଢ଼ି ବେଶ ଚାଲିଛି। ବେଶ ଭିତରେ ଗୋଟିଏ ଗୋଟିଏ ଫୁଲ ମଧ୍ୟ ମାଙ୍କୁ କିଭଳି ଭାବରେ ସୌନ୍ଦର୍ଯ୍ୟ ବର୍ଦ୍ଧିତ ହୋଇପାରିବ ସେଥିପାଇଁ ପୁଷ୍ପରେ ଶୃଙ୍ଗାର କରୁଛନ୍ତି। ଗୋଟିଏ ଗୋଟିଏ ପୁଷ୍ପ ଚାରିଆଡ଼େ ମାଙ୍କର ମଧ୍ୟ ଲାଗି ହେଉଛି, ସେ ଦୃଶ୍ୟ ବି ଆସୁଛି। ଭକ୍ତ ଶ୍ରଦ୍ଧାଳୁମାନେ ବିଶେଷ ଭାବରେ ମା ବାଟମଙ୍ଗଳାଙ୍କୁ ମଧ୍ୟ ଆସି ଦର୍ଶନ କରିଥାନ୍ତି ଅନେକ ଭକ୍ତ ଆସିବା ସମୟରେ, କାରଣ ଶ୍ରୀକ୍ଷେତ୍ରରେ ଅଷ୍ଟଚଣ୍ଡୀ, ଅଷ୍ଟମହାବୀରୀ, ଅଷ୍ଟଶମ୍ଭୁ ଏ ସମସ୍ତେ ହେଉଛନ୍ତି ଜାଗ୍ରତ ହେଇକିରି ଅଛନ୍ତି। ହନୁମାନ ମଧ୍ୟ ଅଛନ୍ତି। ହଁ, ଗୋଟେ ଗୋଟେ ସିଦ୍ଧ ମହାବୀରୀ ଦେଖିଲା ବେଳକୁ ପୁରୀ କ୍ଷେତ୍ରର ଗୋଟିଏ ପାର୍ଶ୍ୱରେ, ଆଉ ଗୋଟିଏ ପାର୍ଶ୍ୱରେ ବର୍ଗୀ ହନୁମାନ। କାରଣ ଯାହାକି ସିଦ୍ଧ ମହାବୀରୀ ସ୍ୱତନ୍ତ୍ର ଭାବରେ ଯାହାକୁ ତାଳବଣିଆ ଅଞ୍ଚଳ ବୋଲି କୁହାଯାଏ, ଏବେ ତ ତାର ସବୁ ପରିବର୍ତ୍ତନ ହେଇଗଲାଣି। ସିଦ୍ଧ ମହାବୀରୀ ମହାପ୍ରଭୁ ଅଛନ୍ତି। ଦରିଆ ମହାବୀର ମଧ୍ୟ ହେଉଛନ୍ତି ରହିଛନ୍ତି। ବେଡ଼ି ହନୁମାନ ସମୁଦ୍ର କୂଳରେ ରହିଛନ୍ତି। ବର୍ଗୀ ହନୁମାନ ଲୋକନାଥଙ୍କର ଯିବା ମାର୍ଗରେ ବିଶେଷ ଭାବରେ ଯାହାକି ଗୋଟିଏ ସ୍ଥାନ 56 ଛକ ବୋଲି କୁହାଯାଏ, ସେଠି ଅଛନ୍ତି ବର୍ଗୀ ହନୁମାନ। ସେପଟେ ବର୍ଗୀମାନେ ସେତେବେଳେ ଆସୁଥିଲେ, ତାଙ୍କର ଇଷ୍ଟ ଦେବତା ହେଉଛନ୍ତି ହନୁମାନ, ସେଥିପାଇଁ ବର୍ଗୀ ହନୁମାନଙ୍କର ମନ୍ଦିର ମଧ୍ୟ ଶ୍ରୀକ୍ଷେତ୍ରରେ ରହିଛି। ଶିଉଳିଠାରେ ଶ୍ରୀକ୍ଷେତ୍ର ଅନତି ଦୂରରୁ ଶିଉଳି ମହାବୀର ରହିଛନ୍ତି ଏବଂ ଅନ୍ୟାନ୍ୟ ଜାଗା ଆଖଡ଼ା ଠାରୁ ଆରମ୍ଭ କରି ବିବିଧ ସ୍ଥାନରେ, ଏଭଳିକି ଶ୍ରୀମନ୍ଦିର ଭିତରେ ଶହ ଶହ ହନୁମାନ ଅଛନ୍ତି ଚାରିଦ୍ୱାର ସହିତ। ଆମେ ଆଲୋଚନା କରୁଥିଲେ ମା ଷଠି ଦେବୀଙ୍କର ସମ୍ପର୍କରେ। ଆଜି ଷଠି ଓଷା, ଘରମାନଙ୍କରେ ଷଠି ଓଷା ବିଶେଷ ଭାବରେ ସବୁ ରହିଛି। ବ୍ରାହ୍ମଣମାନଙ୍କ ଘରେ ମଧ୍ୟ ଗୋଟେ ସ୍ୱତନ୍ତ୍ର ଭାବରେ ଷଠି ଓଷାକୁ ପାଳନ କରାଯାଏ। ଇଏ ଗୋଟିଏ ଓଷା ମଧ୍ୟ। ଷଷ୍ଠୀ ଦେବୀ ଯାହାଙ୍କୁ ଷଠି ଦୁଛେଇ ନାମରେ ମଧ୍ୟ ପୂଜା ପାଇଥାନ୍ତି ଅନେକ ସ୍ଥାନରେ, କାରଣ ମାଙ୍କର ବିଭିନ୍ନ ଜାଗାରେ ଆମର ସଂସ୍କୃତି ପରମ୍ପରାକୁ ନେଇ ବିଭିନ୍ନ ପ୍ରକାର ନାମକରଣ ମଧ୍ୟ ରହିଛି। ଷଠି ଦେବୀ ହେଉଛନ୍ତି ବିଶେଷତଃ ସନ୍ତାନ ରକ୍ଷା ଦେବୀ। ଆପଣମାନେ ଦେଖିବେ ମା ମାନେ ହେଉଛନ୍ତି ପିଲାମାନଙ୍କ ପାଇଁ ଷଠି ଦେବୀଙ୍କର ପୂଜା କରନ୍ତି, ସନ୍ତାନ ରକ୍ଷା ଦେବୀ ସିଏ। ଶିଶୁଟିଏ ଜନ୍ମ ହେବା ମାତ୍ରକେ ଷଠି ଦେବୀ ସେମାନଙ୍କର ଦାୟିତ୍ୱ ନେଇଥିବାର ଗୋଟିଏ ବିଶ୍ୱାସ କରାଯାଏ ଯେ ନାଇଁ ନାଇଁ, ଇଏ ଛୋଟ ପିଲାଟିଏ ଜନ୍ମ ହେଲା, ତାକୁ ଷଠି ଦେବୀ ରଖିବେ, ସିଏ ତାର ସବୁ ବ୍ୟବସ୍ଥା କରିବେ। ଏ କଥା ଗୋଟେ ଗଭୀର ବିଶ୍ୱାସ ରହିଛି ଆବାହମାନ କାଳରୁ। ତେଣୁ ସନ୍ତାନ ଜନ୍ମ ମାତ୍ରକେ ଏନ୍ତୁଡ଼ି ଶାଳରେ ଷଠି ଦେବୀଙ୍କର ପୂଜା ସହିତ କାନ୍ଥରେ ଷଠି ଘର ଅଙ୍କାଯାଇ ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଥାଏ। ବିଭିନ୍ନ ଘରମାନଙ୍କରେ ସବୁ କୌଳାଚାର ବିଧି ଅଛି। ହଁ, ତେଣୁ ସେଥିପାଇଁ ଷଠି ଦେବୀଙ୍କର ପୂଜା ହୁଏ। ଷଠି ଦଉଡ଼ି ମଧ୍ୟ ରହିଛି ଗୋଟେ ସ୍ୱତନ୍ତ୍ର। ଏପରିକି ପରିବାରର ସନ୍ତାନମାନଙ୍କର ଜନ୍ମତିଥିରେ ଷଠି ଦେବୀଙ୍କର ପୂଜା ଅର୍ଚ୍ଚନା କରିବାର ମଧ୍ୟ ଆମର ବିଧି ଅଛି। କାରଣ ଜନ୍ମ ଯେତେବେଳେ ଜନ୍ମ ପଡ଼େ, ଜନ୍ମଦିନ ପଡ଼ିଲା ମନେକର ପିଲାମାନଙ୍କର, ଷଠି ଦେବୀଙ୍କର ପୂଜା ବି ହୁଏ। ମାର୍କଣ୍ଡ ଇତ୍ୟାଦି ଆଉ ଅନ୍ୟାନ୍ୟ ସପ୍ତ ଚିରଞ୍ଜୀବୀ। ତେଣୁ ସେଥି ପାଇଁ ବିଭିନ୍ନ ଭାବରେ, କାରଣ ଆଜିକାଲି ଯଦି ପରମ୍ପରା ସବୁ ଅଲଗା ହେଇଗଲାଣି, ହେଉଛନ୍ତି ଠିଆ ହେଇକରି ବର୍ତ୍ତମାନ କ୍ୟାଣ୍ଡେଲ ଜାଳିକରି ଆମେ ହେଉଛନ୍ତି କେକ୍ କାଟିଦେଲେ ଜନ୍ମଦିନ ହେଇଗଲା। ସେ ହେଉଛି ବାସ୍ତବ ଆମ ସଂସ୍କୃତି ନୁହଁ। ଆମର ଷଷ୍ଠୀ ଦେବୀଙ୍କର ପୂଜା ହୁଏ, ଚିରଞ୍ଜୀବୀମାନଙ୍କର ପୂଜା ହୁଏ, ନକ୍ଷତ୍ରଙ୍କର ପୂଜା ହୁଏ, ରାଶିଙ୍କର ପୂଜା ହୁଏ ଏବଂ ଲଗ୍ନଙ୍କର ପୂଜା ହୁଏ। ଏଇସବୁ ପୂଜା ଆମର ହେଉଛନ୍ତି ଜନ୍ମଦିନର ବ୍ୟବସ୍ଥା। ଅନେକ ଘରମାନଙ୍କରେ ପୂର୍ବ କାଳରୁ ମଧ୍ୟ ଯାହାର ସବୁ ବିଭିନ୍ନ ପ୍ରକାର ମାନସିକ ଥାଏ, ସେମାନେ ମଧ୍ୟ ଭଗବାନ ସତ୍ୟନାରାୟଣଙ୍କର ପୂଜା ବି କରିଥାନ୍ତି। ଇଏ ହେଉଛି ଗୃହମାନଙ୍କର ବ୍ୟବସ୍ଥା। ଆଜିକାଲି ତା ସବୁ ପରିବର୍ତ୍ତନ ହେଇଗଲାଣି। ଆଉ ବିଭିନ୍ନ ସବୁ ହେଉଛନ୍ତି କିଛି ନାହିଁ, ସବୁ ବିଭିନ୍ନ ହୋଟେଲ ଲଜିଂକି ପଳେଇଲେ, ସେଠି ଯାଇକିରି କେକ୍ କାଟି ଦେଇକିରି ହେଉଛନ୍ତି ହେଇଗଲା, ହାପି ବାର୍ଥଡେ ଟୁ you. ଇଏ ହେଉଛି ଆଜିର ପରମ୍ପରା। ତେବେ ଯାହା ହେଉ, ଯାହାକୁ ଯାହା ଭଲ ଲାଗୁଛି ସେମାନେ କରନ୍ତୁ, ଆମର ତାପରେ କିଛି କହିବାର ନାହିଁ। କିନ୍ତୁ ଷଷ୍ଠୀ ଦେବୀଙ୍କର ପୂଜା ଧର୍ମୀୟ ବ୍ୟବସ୍ଥା ମଧ୍ୟରେ ଆମର ଯିଏକି ସନ୍ତାନ ଦେବୀ ବୋଲି ତାଙ୍କୁ କୁହାଯାଏ। ଏପରିକି ପରିବାରର ସନ୍ତାନମାନଙ୍କର ଜନ୍ମତିଥିରେ ଷଷ୍ଠୀ ଦେବୀଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରାଯିବାର ବିଧି ରହିଛି। ଏହା ବ୍ୟତୀତ ଘରର ସମସ୍ତ ସନ୍ତାନମାନଙ୍କର ମଙ୍ଗଳ କାମନା କରି ଭାଦ୍ରବ ମାସ ଶୁକ୍ଳପକ୍ଷ ଷଷ୍ଠୀରେ ଘରର ମା ମାନେ ଷଷ୍ଠୀ ବ୍ରତ ଓ ଷଷ୍ଠୀ ପୂଜା ପାଳନ କରନ୍ତି, ଯାହା ହେଉଛି ଆଜି ଘରମାନଙ୍କରେ। ସୂତିକା ଗୃହ ହେଉଛି ଷଷ୍ଠୀ ଦେବୀଙ୍କର ବାସସ୍ଥଳୀ। ତେଣୁ ସେ ଶିଶୁମାନଙ୍କର ରକ୍ଷାକର୍ତ୍ତି। ଗୃହର ସନ୍ତାନ ସନ୍ତତିମାନଙ୍କର ଦୀର୍ଘମୟ ସୁସ୍ଥ ଜୀବନ କାମନା କରି ଷଷ୍ଠୀ ଦେବୀଙ୍କର ପୂଜା ଅର୍ଚ୍ଚନା କରାଯାଇ ପ୍ରାର୍ଥନା କରାଯାଇଥାଏ। ତେଣୁ କୁହାଯାଇଛି, ଓମ୍ ଷଷ୍ଠୀ ଦେବୀ ନମସ୍ତୁଭ୍ୟಂ ସୂତିକା ଗୃହଶାୟିନୀ ପୂଜିତା ପରାୟା ଭଗତ୍ୟା ଦୀର୍ଘମାୟୁ ପ୍ରଯଚ୍ଛମେ। ଷଷ୍ଠୀ ପୂଜା ବିଧାନ ପରମ୍ପରା। ଷଷ୍ଠୀ ଓଷା ଦିନ ମାଟିରେ ବିଶେଷ ଭାବରେ 6 ଗୋଟି ମୂର୍ତ୍ତି ଗଠନ କରି ହଳଦିଆ କନା ପିନ୍ଧାଇ ଫୁଲ ଚନ୍ଦନ ସିନ୍ଦୁର ଲଗେଇ ଏକ ପିଢ଼ା ଉପରେ ସଜେଇ ଦିଆଯାଇଥାଏ। ଦେବୀଙ୍କୁ କ୍ଷୀରି ଖେଚୁଡ଼ି ବିଭିନ୍ନ ପ୍ରକାରର ଯାହାର ଯାହା 6 ପ୍ରକାରର ଭୋଗ ପିଠା ସବୁ ପୂଜା କରାଯାଏ। ଷଷ୍ଠୀ ପୂଜାରେ ଗୋଟେ ସ୍ଥାନରେ ମଧ୍ୟ ଆମର ଆମିଷ ରଖାଯାଇ ମଧ୍ୟ ହେଉଛନ୍ତି, ତାର ଗୋଟିଏ ମଧ୍ୟ ବିଧି ରହିଛି, ସମର୍ପଣ ହେଇଥାଏ। ପୂଜା ସ୍ଥଳରେ ବଜ୍ରମୂଳି, ସାରୁ, ମାଣସାରୁ, ଧାନ, ବରକୋଳି ଡାଳ ଏକତ୍ର ବନ୍ଧାଯାଇ ବାଉଁଶ ଡାଳ କେତେକ ସ୍ଥାନରେ ମଧ୍ୟ, ତେଣୁ ତାକୁ ବଜ୍ରମୂଳି ବୋଲି ମୁଖ୍ୟତଃ କୁହାଯାଇଛି। ଦେବୀଙ୍କ ଠାରେ ସ୍ଥାପନ କରାଯାଏ, ପୂଜା କରାଯାଏ। ଦେବୀଙ୍କୁ ଘରର ବୟସ୍କା ସ୍ତ୍ରୀ ଲୋକ ଧୂପ ଦୀପ ଭୋଗ ଅର୍ପଣ କରି ଦୁବ ବରକୋଳି ପତ୍ରରେ ବନ୍ଦାପନା କରିବା ସହିତ ଘରର ପିଲାମାନଙ୍କୁ ପୂଜା ସ୍ଥଳରେ ବସାଇ ପୂଜା ଭୋଗ ଖାଇବାକୁ ଦେବା ସଙ୍ଗେ ସଙ୍ଗେ ସେମାନଙ୍କୁ ବନ୍ଦାଇଥାନ୍ତି ଏବଂ ଦେବୀଙ୍କୁ ସମର୍ପିତ ଷଷ୍ଠୀ ପିଢ଼ାରେ ପିଲାମାନଙ୍କ ପିଠିକୁ ବାଡ଼େଇଥାନ୍ତି ସେ ବଜ୍ରମୂଳିରେ। ବିଶ୍ୱାସ କରାଯାଏ ଯେ ଯାହା ତାହା ଦେବୀଙ୍କର ଆଶୀର୍ବାଦ ସ୍ୱରୂପ ସନ୍ତାନମାନଙ୍କୁ ନିରୋଗ, ବଳବାନ, ଦୀର୍ଘଜୀବୀ କରିଥାଏ। ତେଣୁ ସେ ବଜ୍ରମୂଳିରେ ଯେଉଁ ହେଉଛନ୍ତି ବାଡ଼େଇଥାନ୍ତି, ତା ଦ୍ୱାରା ଗୋଟେ ଆଶୀର୍ବାଦ ହୁଏ। ଯେମିତି ଆମର ଭଗବାନଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ଗୌରୀ ବେତ, ବେତରେ ବାଡ଼ି ଟିକେ ବାଜିଗଲେ ବାସ୍ତବରେ ଭଗବତୀଙ୍କର କୃପା ହୁଏ ବୋଲି ଜଣାଯାଏ। ସେଭଳି ବଜ୍ରମୂଳି ମଧ୍ୟ ଭଗବତୀ ଦେବୀଙ୍କର ଆଶୀର୍ବାଦ।